ତାରିଣୀ ଆଖିରେ ତାରା ସିରିଏଲରେ ତରୁଣ ଏକୁଟିଆ ବସିଥାନ୍ତି। ତାରା ଖାଇବା ଆଣି ତରୁଣକୁ ବୁଝାଇବାକୁ ଆସିଥାଏ। ତାରା ତରୁଣକୁ ବାରମ୍ବାର ଡାକେ, କିନ୍ତୁ ତରୁଣ ରାଗରେ ତାରାର କୌଣସି କଥାକୁ ଜବାବ ଦିଏ ନାହିଁ। ସେଇଠୁ ତାରା କୁହେ, ଦେଖ ତରୁଣ, ମୁଁ ତୁମକୁ ଭଲରେ ଭଲରେ କହିଦେଉଛି, ଆସ ଖାଇବ, ନହେଲେ। ସେଇଠୁ ତରୁଣ କହୁଛନ୍ତି, ତାରା, ମୁଁ କହିଲି ନା ମୋତେ ବିରକ୍ତ କରନି, ଯାଅ ଏଠୁ। ତାପରେ ତରୁଣ ସେଠୁ ପଳେଇ ଆସୁଥାଏ। ତାରା ତାର ହାତକୁ ଧରି କୁହେ, ମୁଁ ମାନୁଛି ତରୁଣ, ମୋ କଥା ତୁମକୁ ଖରାପ ଲାଗିଛି, ଆଉ ସେଥିପାଇଁ ମୁଁ ସରି ମାଗୁଛି। ହେଲେ ମୋ ସହ କଥା ନହେଲେ, ନ ଖାଇଲେ ମୋତେ ଜମାରୁ ବି ଭଲ ଲାଗିବନି। ପ୍ଲିଜ୍ ତରୁଣ, ତମେ ସବୁ କଥା ଏଇଠି ଭୁଲିଯାଅ। ଏଇଠୁ ତରୁଣ ରାଗିକି କୁହେ, କ'ଣ କହିଲ ତାରା, ତମ କଥା ଖରାପ ଲାଗିଛି? ତମେ କେବେ ଭାବିଛ ତମେ କ'ଣ କହୁଛ, ତମେ କ'ଣ କରୁଛ? ନା ଖାଲି ଏଇଆ ଜାଣିଛ କି ନିଜ କଥାକୁ ଠିକ୍ ବୋଲି ପ୍ରୁଭ୍ କରିବ? ତମେ ଖାଲି ରଣବୀର କଥାକୁ ନେଇକି ଓଭର କନଫିଡେନ୍ସ ହେଉଛ ତାରା। ସେଇଠୁ ତାରା କହୁଛି, ତାହେଲେ ତମେ ଏବେ ବି ସେଇ ରଣବୀର କଥାରେ ରହିଛ? ତମକୁ ରଣବୀରଙ୍କର ଆଉ ମୋର ଫ୍ରେଣ୍ଡସିପ୍ ଜମାରୁ ବି ଭଲ ଲାଗୁନି, ଆଉ ସେଥିପାଇଁ ତମେ ରଣବୀରକୁ ନେଇ ଈର୍ଷାରେ ଜଳୁଛ। ସେଇଠୁ ତରୁଣ କହୁଛନ୍ତି, କଥା କହିବାର ଗୋଟେ ସୀମା ଟପି ଯାଉଛ, ଯାହା ମୁହଁକୁ ଆସିଲା ସେଇଆ କହିଯାଉଛ। ତମ ସହ ମୁହଁ ଲଢ଼ିବାଟା ହିଁ ବେକାର। ସେଇଠି ତାରା କହୁଛି, ଭୁଲ ତ ମୁଁ କରିଛି ତମକୁ ଏଠିକି ବୁଝେଇବା ପାଇଁ ଆସିକି। ହେଲେ ଗୋଟେ କଥା ମନେ ରଖ ତରୁଣ, ତମେ ସବୁବେଳେ ଯାହା ଭାବୁଛ ସେଟା କେବେ ବି ଠିକ୍ ହେଇପାରିବନି। ତମର ଏମିତି ଭାବନା ପାଇଁ ମୁଁ କେବେ ବି ରଣବୀର ସହ ଫ୍ରେଣ୍ଡସିପ୍ ଭାଙ୍ଗି ପାରିବିନି। ତେବେ ଦର୍ଶକ ବନ୍ଧୁ, କ'ଣ ପୁଣି ଏକାଠି ହୋଇପାରିବେ ତାରା ତରୁଣ, ନା ଏମିତି ଝଗଡ଼ା ଲାଗି ରହିବ?